ଗଣମାଧ୍ୟମ ଏପରି ଏକ ମାଧ୍ୟମ ଯାହା ଅବଳା, ଦୁର୍ବଳା, ଅସହାୟଙ୍କ ମୁହଁରେ ହସ ଫୁଟେଇଥାଏ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ଆଣିଥାଏ ଗଣମାଧ୍ୟମ। ସବୁ ପରିପ୍ରେକ୍ଷୀରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏଇ ଗଣମାଧ୍ୟମ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହୁଛୁ ପାରାଦୀପର କିଛି ସାମ୍ବାଦିକମାନଙ୍କ ବିଷୟରେ। ସେ ନ୍ୟୁଜ୍ 7 ସମାଜ ଆଉ ସମ୍ବାଦର ସାମ୍ବାଦିକ, ଯେଉଁମାନଙ୍କ ନାଁରେ ଆସିଛି ଯୁବକ ଯୁବତୀଙ୍କୁ ଶୋଷଣ କରିବାର ଅଭିଯୋଗ। ଦର୍ଶକ ବନ୍ଧୁ, ଗଣମାଧ୍ୟମ ଏପରି ଏକ ମାଧ୍ୟମ ଯାହା ଅସହାୟକୁ ସହାୟ ଦେଇଥାଏ, ଅଧର୍ମ ଉପରେ ଧର୍ମର ବିଜୟ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ଓଲଟା। ଚାଲନ୍ତୁ ଯିବା ଟପିକ୍ ଉପରକୁ। ପାରାଦୀପ ଓ କୁଜଙ୍ଗର କିଛି ସାମ୍ବାଦିକ ପାରାଦୀପର ପ୍ରମୁଖ ଶିଳ୍ପାନୁଷ୍ଠାନଗୁଡ଼ିକରୁ ଟଙ୍କା ଆଦାୟ କରିବା ଏବଂ ନିଯୁକ୍ତି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କୁ ଶୋଷଣ କରିଛନ୍ତି। ଏହାର ଅଭିଯୋଗ ମଧ୍ୟ ଆସିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନିକଟରେ ପହଞ୍ଚିବା ପରେ ଏବେ ତଦନ୍ତ ଆରମ୍ଭ ହେବ। ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଯିଏ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା ବେଳେ ଜଗତସିଂହପୁର ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ତିନି ସାମ୍ବାଦିକଙ୍କୁ 21 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତିନି ସାମ୍ବାଦିକ ହେଲେ ନ୍ୟୁଜ୍ 7 ପାରାଦୀପର ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଆପଣ ଭଲ ଭାବେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଫଟୋଟି ହେଉଛି ନ୍ୟୁଜ୍ 7 ପାରାଦୀପର ପ୍ରତିନିଧି ଜ୍ଞାନଞ୍ଜୟ ମହାନ୍ତି, କୁଜଙ୍ଗ ସମ୍ବାଦ ପେପର ପ୍ରତିନିଧି ଦୁଷ୍ମନ୍ତ ମାଝୀ ଓ କୁଜଙ୍ଗ ସମାଜ ପେପର ପ୍ରତିନିଧି ବିଭୂତି ଦାସ। ଏମାନେ ପାରାଦୀପର ବିଭିନ୍ନ କମ୍ପାନୀରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରନ୍ତି ଏବଂ ନିଯୁକ୍ତି ଦେବା ନାମରେ ବେକାର ଯୁବକ ଯୁବତୀମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ନୋଟିସ୍ ପାଇବା ପରେ ସମ୍ପୃକ୍ତ ସାମ୍ବାଦିକମାନେ ଶିଳ୍ପାନୁଷ୍ଠାନମାନଙ୍କରେ ପହଞ୍ଚି ଘଟଣାର ରଫାଦଫା କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ହେଲେ ଅଭିଯୁକ୍ତ ସାମ୍ବାଦିକମାନେ 21 ତାରିଖରେ ଜଗତସିଂହପୁର ଏଡିଏମ୍ଙ୍କ ଚାମ୍ବରରେ ହାଜର ହେବା ପାଇଁ ଏଣେ ନୋଟିସ୍ ହୋଇଛି। 22 ତାରିଖରେ ପାରାଦୀପ ପୋର୍ଟ, ପିପିଏଲ୍ ସାର କାରଖାନା, ଇଫ୍କୋ ସାର କାରଖାନା, ପାରାଦୀପ ତୈଳ ବିଶୋଧନାଗାରକ, ଆଦାନୀ, ୱେଲମାର୍କ, ଆର୍ସେଲର ନିପ୍ପନ ଓ କାର୍ବନ କମ୍ପାନୀ କର୍ତ୍ତୃପକ୍ଷମାନେ ହାଜର ହେବେ ବୋଲି ନୋଟିସ୍ ମଧ୍ୟ ହୋଇଛି। ସେହିପରି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଅଭିଯୋଗକାରିଣୀ 23 ତାରିଖରେ ହାଜର ହୋଇ ନିଜର ପକ୍ଷ ରଖିବେ। ତେବେ ଗଣମାଧ୍ୟମର ମୁଖା ପିନ୍ଧି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ କରିବା ବଦଳରେ ସେମାନଙ୍କୁ ଶୋଷଣ କରିବା ଏବଂ କମ୍ପାନୀଗୁଡ଼ିକରୁ ଦାଦାବଟି ଆଦାୟ କରିବା, ନିରୀହ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରିବା ଘଟଣାର ହୋଇଛି ପର୍ଦ୍ଦାଫାଶ। ଦୀର୍ଘଦିନ ଧରି ପାରାଦୀପରେ ଚାଲି ଆସୁଥିବା ଅଭିଯୋଗ ଆଜି ହେଲା ପର୍ଦ୍ଦାଫାଶ। ମାତ୍ର ତିନି ସାମ୍ବାଦିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଜିଲ୍ଲାରେ ପ୍ରଥମ ଘଟଣା। ତେବେ କଥା ଉଠୁଛି ଦର୍ଶକ ବନ୍ଧୁ, କେବଳ ଏଇ ତିନି ଜଣ ନୁହେଁ, ଏପରି ଅନେକ ଅସାମାଜିକ ଲୋକ ସାମ୍ବାଦିକତା ନାଁରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ ପେଶା କରିଛନ୍ତି। ବାହାନାରେ ଛଦ୍ମ ମୁଖା ପିନ୍ଧି ଏମିତି ଘୃଣ୍ୟ କାମ କରୁଛନ୍ତି। ଏମିତି ବହୁତ ଘଟଣା ନଜରକୁ ଆସୁଛି। ଏମିତି ଘୃଣ୍ୟ କାମ କରୁଥିବା ସାମ୍ବାଦିକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏହାର ଲଗାମ ଲାଗିବା ନିହାତି ଦରକାର ଦର୍ଶକ ବନ୍ଧୁ। ଯଦି ଏଥିରେ ସବୁ ଲଗାମ ଲାଗେ, ତେବେ ବୁଦ୍ଧିଜୀବୀଙ୍କ ମହଲରେ ଏହା ଚର୍ଚ୍ଚାର ବିଷୟ ପାଲଟିବ। ଏକଥା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।